ସୁମତି ପ୍ରଧାନ। ଆଉ ଥାନାରେ ବାରମ୍ବାର ତିନିଥର ଚାରିଥର କେସ୍ କରିକିରି ବି ମୋର୍ କଥା ନାଇଁ ଶୁଣିଲେ। ମୋତେ ଦୌଡ଼ାଲେ ବି, ସେଟା ବି ଥାନାରେ ଜଣାଲି, କିଛି ନାଇଁ ଆକ୍ସନ୍ ନେଲେ। ଆଇସି ସାର୍ଙ୍କୁ କହିକି ବି ଏସ୍ପି ନିକେ ଦୁଇଥର ଗନୁ, କଲେକ୍ଟର ଅଫିସ୍କେ ଦୁଇଥର ଆନୁ, ଗ୍ରିଭେନ୍ସ ଯୁଡ଼େ ଗନୁ, ଆମର କଥା କିଛି ନାଇଁ ଶୁଣବାରୁ ଆମେ ଧାରଣା ଦେଇଥିନୁ ଜୀବନ ଇଟା କରବାର୍ ଲାଗି। ଆଉ ଆମରଟା ଯଦି ଆଜି ଆସିକିରି ସମସ୍ତେ ଆଜି ନଉଛନ୍ ଆଉ ଅପମାନ ନାଇଁ କରୁ। ଆମର ଲେଡ଼ିଜ୍ମାନଙ୍କୁ ବୋଲୁଛନ୍, ଲେଖିକିରି ବି କିଛି କିଛି ଦେଇଛନ୍, ଆମେ ବି ଲେଖିକି ଦେଇଛୁଁ, କର୍ମୁ ବୋଲି କହୁଛନ୍। କିନ୍ତୁ ଏତେ ଅନ୍ୟାୟ ଅତ୍ୟାଚାର ଆଇସି ଆଉ ସେ ବିଏମପୁର ଏଡିଏମ୍ କେ କାଣା ସେଟା ଆଜ୍ଞା ମୁଁ ନାଇଁ ଜାନି, ଆମର ଆଇସିର ଉପରେ ଯିଏ ଅଛନ୍ ସେ ଏମିତି ଆମକୁ ସବ୍ କଲେକ୍ଟର, ତହସିଲଦାର ଆର୍ ଆଇସି ଇ ସମସ୍ତେ ଆମକୁ ଦୁର୍ବ୍ୟବହାର କରିକିରି ଧୋର ଧୋର ମାର ମାର କରିକିରି ଗାଏ ଦାମୁର ଭଲିଆ ଖେଦୁଛନ୍। କିନ୍ତୁ ଆମେ ମଣିଷକେ ମଣିଷ ଭଲିଆ ଦେଖା ନାଇଁ ଯିବାର୍ କି ଆମକୁ ନିରୀହ ଭାବିକି ଏନ୍ତା କରୁଛନ୍। ଆଉ 9ଟାରୁ ଆମକୁ ରାତି 9ଟା 10ଟା ପର୍ଯ୍ୟନ୍ତ ବସଉଛନ୍। ଦେଇଛନ୍ ଯେ ଆମେ ସାଙ୍ଗେ ସାଙ୍ଗେ ଦୋଷୀମାନଙ୍କୁ ଏଇଟା କରୁଛୁଁ, ଆମର ମାନଙ୍କର ନାଇଁ ଲାଗୁ, ସେ ଭଉଣୀମାନଙ୍କର ଘର ବାରି ଭରେଇ ଦେମୁ, ତାକରଟା ତାକର ଇଟା କରିଦମୁ ବୋଲଛନ୍। ମୋତେ ବି ପ୍ରତିଶ୍ରୁତି ଦେଇଛନ୍, ଲେଖିକିରି ବି ଦେଇଛନ୍ ଯେ ଆମେ ସବୁ ରିକ୍ସ ନେମୁ ବୋଲିକି। ଇନୁ ଇନକେ ଯଦି ଆଗାମୀରେ ହୁଏ ଫେର୍ ଆମେ ଆସବାର୍ ଲାଗି ବାଧ୍ୟ।
ଦେଖୁନ୍, ଏସ୍ ପତରାପାଲି, ଆମର ଉଲୁଣ୍ଡା ବ୍ଲକର ଏସ୍ ପତରାପାଲି ପଞ୍ଚାୟତର ମହିଳାମାନେ ଆଜି ଆସିକିନା କଲେକ୍ଟର ଅଫିସରେ ଧାରଣା ଦେଇଛନ୍। କାଲି ରାତି ସାରା ବି ଇନ ବସିଛନ୍ ଏମାନେ। ଇହାଦେ ଯେ ପୋଲିସ ପ୍ରଶାସନ ଆସିକିନା ଏମାନକେ ଗୋଟେ ଆଶ୍ୱାସନା ଇହାଦେ ଦିଆ ହଉଛି କି ତମର ଯେନ୍ କେସ୍ ଦାବି କରିଥିଲ ତାର ଆମେ ଆକ୍ସନ୍ ନେବୁ ବୋଲିକିନା। ମୋର କହିବାର ମାନେ ହଉଛି 6 ମାସ ହେଲାନ ଏମାନେ ଉଲୁଣ୍ଡା ଆଇଏସିଙ୍କ ନିକେ ଆମର କେସ୍ ଲାଗି ଏଫଆଇଆର ଦେଇଛନ୍। ଏଫଆଇଆର ଲେକିନ୍ ଏମାନେ ରିସିଭ୍ କରବାରେ ନାରାଜ ଥିଲେ। ଆଉ ଯଦି ଚାହିଁଥିତେ ଉଲୁଣ୍ଡା ଆଇଏସି ହାତେ ସବୁ ଥିଲା, ସେ ଚାହିଁଥିଲେ କେତେ ଦିନ ଏ କେସ୍ ସଲ୍ଭ ହେଇସାରତା, ନହେଲେ ତାଙ୍କର ଖାମଖିଆଲି ଖାଲି ଆଇଏସି ନୁହେଁ, ସେନର ତହସିଲଦାର ବି ତାଙ୍କର ଖାମଖିଆଲି ଲାଗି ଏକା ଆଜି ମାନେ ଧାରଣା ଦେବାର୍କେ ବାଧ୍ୟ ହେଇଛନ୍। ଆଉ ଇହାଦେ ଯାଇ ସେମାନେ କହୁଛନ୍ କି ସେ ଯେ ଯୋଗାଣ ସହାୟକ ଅଛେ, ଇଏ ଲେଡ଼ିଜ୍ ମାନଙ୍କର ଯେ ପଇସା ଜାଲିଆତି କରିକିନା ଖାଇ ଦେଇଛେ, ତାହାର ଉପରେ ଆକ୍ସନ୍ ନିଆ ହେବା, ତାକେ ଫରୱାର୍ଡ କରାହେବା, ତାରପରେ ତମର ପଇସା କୋର୍ଟ ଯାଇ କୋର୍ଟକେ ମାମଲା ଗଲେ ଦିଆହେବା ବୋଲଛନ୍। ତ ଆମେ ଚାହୁଁଛୁ ଗୋଟେ ଲିଖିତ ହିସାବେ ଏନ୍ସୋର କରାହଉ, କଥାରେ କାଣା ଭରସା ଅଛି? ମାଙ୍କେ ଯେହେତୁ ଗରିବ ଦୁଃଖୀର ପଇସା ଲୁଟିଛନ୍, ଆଜି ଖାଲି 20-30 ହଜାର ନୁହେଁ, ସେ ମାଙ୍କର ଲାଖ ଲାଖ ପଇସା ଟଙ୍କା ଲୁଟ ହେଇଛି 6ଟା ଲେଡ଼ିଜ୍ର। ତ ଏମାନଙ୍କୁ ମାଙ୍କେ ଏନ୍ସୋର କରାହଉ ଆଉ ଯେତେ ଜଲ୍ଦି ହଉଛି ଦୋଷୀକେ ଦଣ୍ଡ ମିଲୁ ଆଉ ଯେ ଗରିବ ଦୁଃଖୀ ମହିଳା ମାନଙ୍କୁ ତାଙ୍କର ପଇସା ମିଲୁ ବୋଲି ଆମର ଦାବି ରହୁଛି।
ଆଜି ଦେଖିବେ, ଆଜି ଖ୍ରୀଷ୍ଟମାସ, ସବୁ ଅଫିସର ଅମଲା ଲୋକେ ଛୁଟି ମନାଉଥିବା ବେଳେ ଆଜି ସୋନପୁର ଜିଲ୍ଲାପାଳ ଅଫିସରେ କାଲିଠାନୁ 4-5 ଜଣ ମହିଳା ତାଙ୍କର କ୍ଷୀରଖୁଆ ଛୁଆମାନଙ୍କୁ ଧରିକିରି କାଲିଠାନୁ ଧାରଣା ଦଉଛନ୍। ଗୋଟେ ଛୁଆର ଦେହ ଖରାପ ହେଲା ବୋଲି ଆଡମିଟ୍ ବି କରାହେଲା ହସ୍ପିଟାଲରେ। ଆଉ ତାର ଯଦି କାରଣ ଆମେ ପଚରାବାକେ ବୁଝମା, ଦୁଇଟା ତହସିଲଦାରଙ୍କର କେସ୍ ଆଉ ଗୋଟେ ଫର୍ଜରୀ କେସ୍, ପୋଲିସ କେସ୍, ଆଉ ଗୋଟେ ବି ତାମାନେ ଚାଷ ସମ୍ବନ୍ଧୀୟ ପୋଲିସ କେସ୍। ତ ମହିଳାମାନେ ତାଙ୍କର କେସ୍ରେ ଏକଲା ନାଇଁ କରିପାରିବେ, ସମସ୍ତେ ତାଙ୍କର ତାଙ୍କର ଭିତରେ କଥା ହେଇକିରି 4-5 ଜଣ ଆସିକିରି ଆଜି ଏକା ସାଙ୍ଗେ ଇନ ଧାରଣା ଦଉଛନ୍। କାଲିଠାନୁ ଧାରଣା ଦେଲେନ। କାଲି ଅତିରିକ୍ତ ଜିଲ୍ଲାପାଳଙ୍କର ଚେମ୍ବରରେ ବୁଝାମଣା ବି ହେଲା, କିନ୍ତୁ କେହି ଲିଖିତ ପ୍ରତିଶ୍ରୁତି ନାଇଁ ଦେଲେ। ଯାର ଫଳରେ ଆମେ ବୁଝାବାର ସତ୍ତ୍ୱେ ବି ସେମାନେ କହିଲେ, 6 ମାସ ହେଲା ଯଦି ଆମକୁ ପ୍ରଶାସନ ଘାଣ୍ଟଲାନ, କେନ୍ ଆକାରରେ ଆମେ ଭରସା କରମୁ ଯେ ଦିନରେ ସେ ଆମକୁ ନ୍ୟାୟ ଦେଇଦେବା? ଆମକୁ ଲିଖିତ ଦରକାର ବୋଲି ଯେତେବେଳେ କହିଲେ, ଅଡ଼ି ବସିଲେ। କାଲି ରାତି ଯାକ ଏଇନା ଶୀତ ବର୍ଷାରେ ସେମାନେ ଅଛନ୍, ବାକି ମାନେ ସମସ୍ତେ ଛୁଟି ପଲେଇଛନ୍, କଲେକ୍ଟର ଛୁଟି ପଲେଇଛନ୍, ଏସ୍ପି ଛୁଟି ପଲେଇଛନ୍, କୌଣସି ତାମାନେ ଅଧିକାରୀ ଛୁଟି ହେଲେ ଯେନ୍ମାନେ ତାମାନେ ଏତ୍କି ଦୁଃଖ ସାମ୍ନା କରୁଛନ୍, ଏତ୍କି ଅତ୍ୟାଚାର ସାମ୍ନା କରୁଛନ୍, ତାକୁ ନ୍ୟାୟ କିଏ ଦେବା? ଆଉ ଛୁଟି ସମୟରେ ଲୋକଙ୍କର ଅଭିଯୋଗକେ ରେଜିଷ୍ଟର କରବା ଲାଗି ଗୋଟେ ୱିଣ୍ଡୋ କେବକେ ଖୁଲବା? ଆଉ ଆଜି ସରକାର ବଦଲିଛେ, 6 ମାସ ବିଗତ 6 ମାସରେ ବିଗତ ସରକାର ଥିଲା, ଆଜି ନୂଆ ସରକାର ହେଇଛେ। ମୁଇଁ ନୂଆ ସରକାରକେ ପଚରାବାର ଲାଗି ଚାହୁଁଛେ, ସରକାର ବଦଲିଲା ହେଲେ ନାରୀମାନଙ୍କର ଦୁଃଖରେ କିଛି ପରିବର୍ତ୍ତନ ଆସିଲା କାଏଁ? ପ୍ରଭାତୀ ପରିଡ଼ାଙ୍କୁ, ସଙ୍ଗୀତା କୁମାରୀ ସିଂହଦେବଙ୍କୁ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ସରକାର ଯେନ୍ ଷ୍ଟାଣ୍ଡ ରହିଛେ ନାରୀର ସମ୍ମାନ ବୋଲି, ସେଟା ଗୋଟେ ପ୍ରହସନ ନୁହେଁ ତ? ଆଜି ସୋନପୁରରେ 2 ଦିନ ହେଲାନ ଛୁଆମାନଙ୍କୁ ଧରିକିରି ଶୀତ ବର୍ଷାରେ ଭିଜିକିରି ଯେନ୍ ମହିଳାମାନେ ଅଛନ୍, ଇତାକର ଲାଗି ଆପଣଙ୍କର ଶାସନ, ଆପଣଙ୍କର ପ୍ରଶାସନ ଯଦି କିଛି କରି ନାଇଁ ପାରବାର, ଧିକ୍ ଆପଣଙ୍କର ଶାସନକେ।